ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆସୁଥିବା ଆଗାମୀ 10 ଦିନ ଆପଣଙ୍କ ପାଇଁ ବହୁତ ବଡ଼ ଧମାକା ନେଇକି ଆସିଛି, ଯାହାକି 10 ଦିନ ଭିତରେ ଆପଣଙ୍କର ଜୀବନ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ।
ମେଷ ରାଶି
ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କୁ ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଦର୍ଶକ ବନ୍ଧୁ, ଆମର ମୁଖ୍ୟ କଥା ହେଉଛି, ଯାହାକି ଉଦ୍ଦେଶ୍ୟ ରହିଛି ଆପଣଙ୍କର ଜୁଲାଇ ମାସରେ ଯେଉଁ ଇଚ୍ଛା ଆପଣଙ୍କର ରହିଥିଲା ପୂର୍ବରୁ, ଆପଣଙ୍କ 7-8 ମାସ ହେଲାଣି ଆପଣଙ୍କର ସଂଘର୍ଷ କରୁଥିଲେ, ଦୁଃଖ କରୁଥିଲେ, ଆପଣଙ୍କୁ ଦୁଃଖ ଛାଡ଼ୁନଥିଲା। ବର୍ତ୍ତମାନ ଆପଣଙ୍କୁ କେମିତି ସୁଖର ଦୁଃଖକୁ ପରିଣତ କରିବେ ଏବଂ ଆପଣଙ୍କର ଜୀବନରେ ଯାହା କିଛି ଅଶାନ୍ତି, ମାନେ ଯାହା କିଛି ବି ଆପଣ ଅଶାନ୍ତ ରହିଥିଲା, ଆପଣଙ୍କର ଆଶା ରହିଛି, କେମିତି ପୂର୍ଣ୍ଣ କରିବେ, ଆପଣ ନିଜର ସ୍ୱପ୍ନକୁ କିପରି ପୂର୍ଣ୍ଣ କରିବେ, ଆପଣ ଯେଉଁ ଅସୁବିଧା ଦେଇ ଗତି କରୁଥିଲେ ସେସବୁ ବିଧାରୁ ଆପଣ କେମିତି ବାହାରକୁ ବାହାରିବେ, ତ ମୁଖ୍ୟ ଉଦ୍ଦେଶ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଜୁଲାଇ ମାସ ତ ଆରମ୍ଭ ହେଇସାରିଲାଣି, ଆପଣଙ୍କର ହେଇସାରିଲାଣି। ଆଗାମୀ 10 ଦିନ ଆପଣଙ୍କର ଯଦି ସୁଧାରିବା ନେବେ, ନିଜକୁ ସତର୍କ ରଖିନେବେ, ତେବେ ଏଇ ମାସର ଅନ୍ତିମ ସମୟ ମଧ୍ୟ 10 ଦିନ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପେ ଆପେ ଆପଣଙ୍କର ମାସଟି ସୁଧରି ଆସିବ। ଆପଣଙ୍କର ଯଦି କୌଣସି କାମ ଆରମ୍ଭ କରୁଛନ୍ତି, ଯଦି ଆପଣଙ୍କର ଭଲ ହୁଏ, ତେବେ ପୁରା ମାସଟି କିମ୍ବା ଶେଷ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ତେଣୁ ଆପଣଙ୍କର ଏଇ ଜୁଲାଇ ମାସରେ ବହୁତ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ବହୁତ ଭଲ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କର ସବୁ ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣ ସବୁବେଳେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି ଯେ ମୋର ଜୀବନରେ କିଛି ବି ଘଟୁନି, ସବୁ ମାସ ପରି ଆପଣ ଏଇ ମାସ ବି ଏହିପରି କହୁଛନ୍ତି। ତ ଏମିତି ଆପଣ କହୁଛନ୍ତି, ଏହା ହେଉଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯାଉଛି। ଆପଣଙ୍କ ପର୍ସନାଲ ଲାଇଫ୍ ଜୀବନ ବିଷୟରେ କୁହାଯାଉନାହିଁ। ଆପଣଙ୍କ ଜନ୍ମଜାତକ ଯଦି ଦେଖେଇ ପାରିବେ, ତ ନିଶ୍ଚିତ ଆପଣଙ୍କୁ ସେ ବିଷୟରେ କୁହାଯାଇପାରିବ। କିନ୍ତୁ ଆପଣଙ୍କର ଯେହେତୁ
ମେଷ ରାଶି ଅଟେ, ତ ମେଷ ରାଶିର
ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଗୋଚର ହିସାବରେ ଏହି ଫଳଟି ନେଇ ଆସିଛି। ତେଣୁ ଆପଣଙ୍କର ପୂର୍ବ ମାସ ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କୁ କୁହାଯାଇଥିଲା, ଯାହା ବି ଆପଣଙ୍କର ସହିତ ଘଟିଛି। ତ ବର୍ତ୍ତମାନ ଏଇ ମାସରେ ମଧ୍ୟ ଆପଣଙ୍କର ଗ୍ରହମାନଙ୍କର ଆଧାରରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ତେଣୁ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ଦେଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ବହୁତ ସାରା ବ୍ୟକ୍ତି ଅଛନ୍ତି,
ମେଷ ରାଶିର ବ୍ୟକ୍ତି ବିଶେଷ
ବିଶେଷକ ଲୋକ ଆପଣଙ୍କ ଉପରକୁ ଦେଖିକି ବହୁତ ଆପଣ ଷ୍ଟ୍ରଙ୍ଗ ବୋଲି ଭାବିଥିବେ, ବହୁତ ମଜବୁତ ଆପଣଙ୍କ ହୃଦୟ ବୋଲି ଭାବିଥିବେ। କିନ୍ତୁ ଆପଣଙ୍କ କେତେ ଭିତରେ ଆପଣ ସଂଘର୍ଷ କରୁଛନ୍ତି, ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ୁଛି, କେତେ ଯନ୍ତ୍ରଣା ସହିବାକୁ ପଡ଼ୁଛି, କେତେ ଆପଣ ଦୁଃଖ ସହୁଛନ୍ତି, ସେ କେବଳ ଆପଣ ହିଁ ଜାଣିପାରିବେ, ବୁଝିପାରିବେ। ଆପଣଙ୍କ ଉପରେ ଭଗବାନଙ୍କୁ ଦେଖିକି ସମସ୍ତେ ଆପଣଙ୍କୁ ବହୁତ ଭଲ ବୋଲି ଭାବୁଥିବେ। ଆପଣଙ୍କ ଭାବନାକୁ ଦେଖିକି ଆପଣଙ୍କୁ ଭଲ ବୋଲି ସେ ଭାବୁଥିବେ, ଆପଣ ବହୁତ ଖୁସିରେ ରହୁଥିବେ ବୋଲି ଭାବୁଥିବେ। କିନ୍ତୁ ଆପଣଙ୍କର ସଂଘର୍ଷମୟ ଜୀବନକୁ କେହି ବି ଦେଖୁନାହାନ୍ତି। ଆଉ ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲିଛି, ଅନ୍ୟମାନଙ୍କୁ କହିବା ପାଇଁ ଟିକେ କୁଣ୍ଠାବୋଧ ହୋଇପାରନ୍ତି। ଆପଣଙ୍କ କାହାକୁ କହିପାରନ୍ତି ନାହିଁ ମଧ୍ୟ, ନିଜର ସମସ୍ୟାକୁ କହିକି କିଛି ଲାଭ ନାହିଁ ବୋଲି ଭାବନ୍ତି। ଯେଉଁମାନେ ଅନ୍ୟମାନଙ୍କୁ କୌଣସି ସମସ୍ୟା ବତାନ୍ତି ନାହିଁ, ଯେଉଁମାନେ ଅନ୍ୟମାନଙ୍କୁ କୁହନ୍ତି ନାହିଁ, ତ ସେମାନଙ୍କର ସମସ୍ୟା ସିଧାସଳଖ ଭଗବାନ ହିଁ ବୁଝିଥାନ୍ତି। ତ ଏଇ ମାସ ନିଶ୍ଚିତ ଆପଣଙ୍କୁ ଭଗବାନ ଚମତ୍କାର କରିବେ, ଆପଣଙ୍କର ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଏଇ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣଙ୍କ ଜୀବନରେ କେଉଁ ଖୁସି ଆସିବା ପାଇଁ ଯାଉଛି, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟୁ ଅଧାରୁ ଛାଡ଼ନ୍ତୁ ନାହିଁ, ଅଧାରୁ ଛାଡ଼ିଲେ କିଛି ଜାଣିପାରିବେ ନାହିଁ ଆପଣ। ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଖରେ ପହଞ୍ଚି, ତ ଭଗବାନଙ୍କର ଚମତ୍କାର ବା ସୁଯୋଗ ଆପଣଙ୍କୁ ପହଞ୍ଚି, ଆପଣଙ୍କର କ'ଣ ସମସ୍ୟା ସମାଧାନ ହେବ, କେମିତି ହେବ, ତ ଆପଣ ଅଧାରୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଜୁଲାଇ 11ରୁ 20 ତାରିଖ ମଧ୍ୟରେ କ'ଣ ଘଟିବାକୁ ଯାଉଛି ଆପଣଙ୍କ ମେଷ ରାଶିକ ବ୍ୟକ୍ତିଙ୍କ ଭାଗ୍ୟରେ, ଆସନ୍ତୁ ଆଗା ଜାଣିନେବା। ମହାଜାଗତିକ ସ୍ତରରେ ଏବେ ଏମିତି କିଛି ଘଟିବାକୁ ଯାଉଛି, ଯାହା ଜୀବନର ଗତିପଥକୁ ବଦଳାଇ ଦେବ। ଆସନ୍ତୁ ଜାଣିବା ଏହା ପଛର ସତ୍ୟତା କ'ଣ। ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଏକ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ ଆପଣଙ୍କୁ, ସବୁଆଡ଼େ ମୁଣ୍ଡ ଖେଳାଇବାକୁ ପଡ଼ିବ, ହୁଏତ କିଛି ହାତକୁ ଆସିବ ନାହିଁ। ତେଣୁ ଏଠି ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ପରିବାର ନା ଧନ, ପ୍ରେମ ନା କ୍ୟାରିୟର? ଦୁଇଟା ମାନେ ଆପଣ ଡଙ୍ଗାରେ ଗୋଡ଼ ଥୋଇବା ପାଇଁ ଏବେ ପୁରା ମାନେ ସମ୍ଭବ ନୁହଁ। ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, କିଛି ତ ତ୍ୟାଗ କରିବାକୁ ଆପଣଙ୍କୁ ପଡ଼ିବ। କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ, ଏଇଟା ଜାଣିଥିବେ, ଏହା ପୁରା ନିଶ୍ଚିତ। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚର ବିଷୟରେ। ମୁଖ୍ୟ କଥା ହେଲା, ସୂର୍ଯ୍ୟଙ୍କର ଚତୁର୍ଥ ଭାବକୁ ପ୍ରବେଶ କରୁଛନ୍ତି। ପଞ୍ଚମ ଭାବରେ ଅଧିପତି ହେଉଛନ୍ତି ଆମର ସୂର୍ଯ୍ୟ, ଯିଏକି ଆମର ପ୍ରେମ, ସମ୍ମାନ ଏବଂ କର୍ମକୁ ନିୟନ୍ତ୍ରଣ କରିଥାନ୍ତି। ସେ ଏବେ ମଧ୍ୟ ସିଧା ଚତୁର୍ଥ ଭାବରେ ପ୍ରବେଶ କରୁଛନ୍ତି, ଯାହାକି ସୁଖ, ଶାନ୍ତି ଏବଂ ମାଆଙ୍କର ଗୃହ ବୋଲି ମାନାଯାଇଥାଏ। ଆଉ ସବୁଠାରୁ ରୋଚକ କଥା ହେଲା, ସେଠି ସେ ଉଚ୍ଚ ହୋଇ ଗୁରୁଙ୍କ ସହିତ ମିଳିତ ହେଇଛନ୍ତି। ଏହା କର୍ମ ଓ ପାରିବାରିକ ଶାନ୍ତି ମଧ୍ୟ ଅଦ୍ଭୁତ ସଂଯୋଗ ବନାଉଛନ୍ତି। ତ ଆଉ ଏଇଠୁ ହିଁ ଆରମ୍ଭ ହେବ ଆପଣଙ୍କର ଅସଲ ଦ୍ୱନ୍ଦ୍ୱ। ମାନେ ଗୋଟେ ପଟେ ଆପଣଙ୍କର ଚତୁର୍ଥ ଭାବ ଟାଣୁଛି ଆପଣଙ୍କୁ ପ୍ରେମ ଓ ପରିବାରକୁ ନା, ଆଉ ଅନ୍ୟ ପଟେ ଟାଣୁଛି ପଞ୍ଚମ ଭାବରେ ରହିଛି କ୍ୟାରିୟର ଆଉ ଧନ ଆଡ଼କୁ। ଏବଂ ମେଷ ରାଶିର ବ୍ୟକ୍ତିବିଶେଷକୁ ବହୁତ ସାବଧାନ ରହିବାକୁ ପଡ଼ିବ ନିଶ୍ଚିତ। ନିଜର ଫୋକସ୍କୁ ଆପଣଙ୍କୁ ବାଛିବାକୁ ପଡ଼ିବ, ନିଜର କ୍ୟାରିୟରକୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଯଦି ଆପଣ ଗୋଟିଏ ଦିଗ ନିର୍ଣ୍ଣୟ କରିବେ, ହୁଏତ ଦୁଇଟି ଯାକ ହାତ ଛଡ଼ା ହୋଇଯାଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଆଉ ଧନ ବିଷୟରେ। ଦେଖନ୍ତୁ, ଆସୁଥିବା ସୁଯୋଗ, ଆସୁଥିବା ସତର୍କତା କ'ଣ? ଯେଉଁମାନେ ନିଜର ପ୍ରଫେସନାଲ୍ ଲାଇଫ୍ ହେଉ କି ନିଜର ବୃତ୍ତିଗତ ଜୀବନ ହେଉ, ନିଜର କ୍ୟାରିୟର ହେଉ, ନିଜର କର୍ମକୁ ହେଉ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କ ପାଇଁ ଏକଦମ ମାନେ ଏକଦମ ଦମଦାର ସମୟ ଅଛି, ମାନେ ବହୁତ ଭଲ ସମୟ ଅଛି। କାରଣ ସୂର୍ଯ୍ୟ ଏବଂ ଗୁରୁ ଉଭୟ ଦୃଷ୍ଟି ସପ୍ତମ ଭାବ ଉପରେ ପଡ଼ୁଛି। ଏହାର ଅର୍ଥ ହେଉଛି, ଯାହା ଆପଣଙ୍କର ଅସ୍ଥିରତା ଲାଗି ରହୁଥିଲା କି ଆପଣଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ଲାଗି ରହୁଥିଲା, ଆପଣଙ୍କ ମନ ବିଚଳିତ ହେଉଥିଲା, କିଛି ଜାଣିପାରୁନଥିଲେ, ତାହା ଏବେ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ପଦୋନ୍ନତି ହେବ। ଆପଣଙ୍କର ବିଜନେସ୍ରେ ହେଉ କି ଆପଣଙ୍କ ନିଜର କାମରେ ହେଉ, ଆପଣଙ୍କ ପଦୋନ୍ନତି ଦେଖାଯାଉଛି। ବିଜନେସ୍ର ଡିଲ୍ ସବୁଥିରେ ଆପଣଙ୍କୁ ସଫଳତା ମିଳିବ, ଯୋଗ ରହିଛି, ବହୁତ ଭଲ ଯୋଗ ବନୁଛି ଆପଣଙ୍କର। ଆଉ ଏକ କଥା ହେଉଛି ଯେ ଆପଣଙ୍କ ଦ୍ୱିତୀୟ ଭାବରେ ରାହୁଙ୍କର ଉପସ୍ଥିତି ଆପଣଙ୍କର କ'ଣ ସେୟାର ମାର୍କେଟ ଉପରେ ରହୁଛି। ତ ଆପଣଙ୍କର ସେୟାର ମାର୍କେଟରେ ଯଦି ଆପଣ ସଠିକ୍ ନିଷ୍ପତ୍ତି ନେବେ, ଯଦି ଆପଣ ଯେମିତିକି ଅନଲାଇନ୍ ବିଜନେସ୍ କରୁଛନ୍ତି କି ଆପଣ କେହି ଡିଲ୍ କରୁଛନ୍ତି ଅନଲାଇନ୍ରେ, ଅଚାନକ ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। କିନ୍ତୁ ଆପଣଙ୍କୁ ଯଦି ସତର୍କତା ରହିବାର ଅଛି କିଛି, ଆପଣଙ୍କୁ କ୍ୟାରିୟରରେ ଅଧିପତି ହେଉଛନ୍ତି ଶନି ଏବଂ ଦ୍ୱାଦଶ ଭାବରେ, ଅର୍ଥାତ୍ ଖର୍ଚ୍ଚ ଘରେ ଅଛନ୍ତି। ତେଣୁ ଆପଣଙ୍କୁ ଟଙ୍କା ପଇସା ମାମଲାରେ ହିସାବ କରି ଚାଲିବାକୁ ପଡ଼ିବ। ମାନେ ବହୁତ ମାନେ ଏଇଟା ମନେ ରଖିବେ ଆପଣ ଅନୈତିକ କାମ ହଉ, ଅନୈତିକ କାମରେ ମାନେ ଉପାୟରେ ଆପଣ ଟଙ୍କା ରୋଜଗାର ଯଦି ଚକ୍କରରେ ଅଛନ୍ତି, ଯଦି କରିବାକୁ ଚାହୁଁଛନ୍ତି, ବିଲକୁଲ ସେଗୁଡ଼ା କରନ୍ତୁ ନାହିଁ, ଦୂରେଇକି ରୁହନ୍ତୁ। ନହେଲେ ଆପଣଙ୍କର ଅଯଥାରେ ଖର୍ଚ୍ଚ ହେବ, ଅଯଥାରେ ବଦନାମ ହେବ, ଅଯଥାରେ ସମ୍ମାନ ନଷ୍ଟ ହେବ, ମାନେ ବହୁତ କିଛି ରହିଛି। ତେଣୁ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ପ୍ରେମ ଆଉ ପରିବାର ସମ୍ପର୍କରେ କ'ଣ ରହିଛି ଆପଣଙ୍କର ଜାଣିବା। ଏଠାରେ ଆପଣ ଉଚ୍ଚସ୍ଥ ଗୁରୁ ବହୁତ ସକାରାତ୍ମକ ଭୂମିକା ଗ୍ରହଣ କରୁଛନ୍ତି। ସେ ସୂର୍ଯ୍ୟଙ୍କୁ ଆବଶ୍ୟକ ଜ୍ଞାନ ବା ସଠିକ୍ ଦିଗ ଆପଣଙ୍କୁ ନିର୍ଣ୍ଣୟ କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ଅତୀତ ନିକଟରେ ଆପଣଙ୍କ ଜୀବନସାଥୀଙ୍କର, ପ୍ରିୟଜନଙ୍କ ସହ, ମାନେ ଆପଣଙ୍କ ନିଜ ନିଜ ଭିତରେ ଯଦି କିଛି କାହା ସହିତ ମନ ମତାନ୍ତର ଥିଲା କି କଳି ଝଗଡ଼ା ହେଉଥିଲା କି ଆପଣଙ୍କର ଯାହା ବି ଗୋଟେ ବ୍ୟକ୍ତିଗତ ସମସ୍ୟାରେ ହେଉଥିଲା କିମ୍ବା ଆପଣ ଥରେ ଭୁଲ ବୁଝାମଣା ଥିଲା, ପଡ଼ୁନଥିଲା, ତାହା ଏବେ ଆପଣଙ୍କର ଧୀରେ ଧୀରେ ସୁଧୁରିବାକୁ ସମ୍ପର୍କରେ ଲାଗିବ। ପୁଣି ଥରେ ଆପଣ ଶାନ୍ତି ଏବଂ ଏକ ଆଲୋକ ମାନେ ଆପଣଙ୍କୁ ଦେଖାଇବ।
କ'ଣ ସେସବୁ ସୁଧରିବ ଧୀରେ ଧୀରେ। ଆପଣଙ୍କ ପୁଣି ଥରେ ଆପଣଙ୍କୁ ଶାନ୍ତି ଫେରିବ। ଆପଣ ଯଦି କାହା ଉପରେ ରାଗିଥିଲେ, ରୁଷିଥିଲେ, ଏକ ଆପଣଙ୍କୁ କ'ଣ ଆଲୋକ ଦେଖିବାକୁ ଆପଣଙ୍କୁ ମିଳିବ। ତଥାପି ଗୋଟେ କଥା ଆପଣ ସାବଧାନ ରହିବେ, ସୂର୍ଯ୍ୟଙ୍କ ପ୍ରଭାବରୁ ଆପଣଙ୍କ ଭିତରେ ଇଗୋ, ଅହଙ୍କାର ଏସବୁ ଆପଣଙ୍କ ଭିତରେ, ଜିଦି ଏସବୁ ଆପଣଙ୍କ ଭିତରେ ଦେଖିବାକୁ ଦିଆ ମାନେ ମିଳିବ। ଏମିତିକି ଆପଣ ଲକ୍ଷେ ଥର ଭୁଲ କଲେ ବି ମୁଣ୍ଡ ଆପଣ କେବେ ବି ନୁଆଇବେନି, କାହା ପାଖରେ ମୁଣ୍ଡ ନୁଆଇବାକୁ ଭାବିବେନି, ଏସବୁ ଭୁଲ। ବାସ୍ ଏଇ ମନୋଭାବ ହିଁ ରଖିବେ ଯେ ନିଜ ଭିତରେ, ମାନେ ନିଜ ଇଗୋ, ନିଜ ରାଗକୁ ନିଜ ଭିତରେ ହିଁ ରଖିବାକୁ ଚେଷ୍ଟା କରନ୍ତୁ ପଡ଼ିବ। ଯଦି ଆପଣ ଏହି ଅହଙ୍କାରକୁ ନିୟନ୍ତ୍ରଣ ନ କରିବେ, ତେବେ ଆପଣଙ୍କ ନିଜ ଲୋକ ହେଉ କି ଆପଣଙ୍କ ପିଲା ଛୁଆ ହେଉ କି ନିଜର ରିଲେଟିଭ୍ ହେଉ, ଆପଣଙ୍କୁ ମାନେ ତାଙ୍କ ପାଖରୁ ଦୂରେଇ ଦେଇପାରନ୍ତି। ତେଣୁ ସବୁବେଳେ ଏଇ ଜିନିଷଟା ଆପଣ ମନେ ରଖିବେ ଯେ ଆପଣ ଇଗୋ କି ଆପଣଙ୍କ ଅହଙ୍କାର ଭାବ ଏସବୁ କାହାକୁ ଆପଣ ଦେଖେଇବେନି। ଆପଣ ନିଜ ଭିତରେ ଚାପି ରଖନ୍ତୁ, ନିଜେ ସମାଧାନ ବାଟ ଖୋଜନ୍ତୁ, ନହେଲେ ଆପଣ ହିଁ ନିଜ ଲୋକଙ୍କ ଠାରୁ ଦୂରେଇ ଯିବାକୁ ମାନେ ଦୂରେଇ ଯାଇପାରନ୍ତି। ତେଣୁ ଏସବୁ ପ୍ରତି ନିଶ୍ଚିତ ଧ୍ୟାନ ଆପଣ ରଖିବେ। ଏବେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବା ଆପଣଙ୍କର ସତର୍କତା କେମିତି ରଖିବେ ବା ମାନସିକ ଶାନ୍ତି ହେଉ କି ଆପଣଙ୍କ କଥାବାର୍ତ୍ତା ହେଉ, ଏସବୁ ବିଷୟରେ କେମିତି। ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଏବଂ ଗୁରୁଙ୍କର ମିଶ୍ରଣର ଯୋଗୁଁ ମନ ଭିତରେ ମାନେ ରହୁଛି ଗୁରୁଙ୍କର ମିଶ୍ରଣ। ତେଣୁ ଆପଣଙ୍କ ମନ ଭିତରେ ଛୋଟ ଛୋଟ କଥାକୁ ନେଇକି ଆପଣ ଅଯଥା ଟେନସନ୍ ନେଇପାରନ୍ତି, ରାଗ ବଢ଼ିପାରେ। ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା ଆପଣ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଆକାର କଥାବାର୍ତ୍ତା ବା ବାଣୀ ଘରେ ଅଛନ୍ତି। ଏହାର ଅର୍ଥ ହେଲା ଆପଣଙ୍କ ଦେହରେ କ୍ରୋଧ ଏବଂ ଆପଣଙ୍କ ଭାବନାରେ, ମାନେ ଆପଣ ଭାବନାଟାକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ନଚେତ୍ ଆପଣ ରାଗରେ ଯଦି କାହାକୁ କହିଦେଉଛନ୍ତି ପଦେ ଖରାପ କଥା, ଆପଣଙ୍କ ପରିବାର ଭିତରେ ବଡ଼ ଫାଟ ସୃଷ୍ଟି କରିପାରେ। ତେଣୁ ଆପଣ ମାନେ ଏଇସବୁ କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ବି ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟ ହାନି ହେଇପାରେ। ତେଣୁ ପ୍ରଥମ କଥା ହେଉଛି ନିଜର କଥାବାର୍ତ୍ତା, ନିଜର ବାଣୀ ଉପରେ ନିଜେ ଆଗ କଣ୍ଟ୍ରୋଲ କରନ୍ତୁ, ତାପରେ ଆଉ ଯେଉଁ କଥା। ଆପଣଙ୍କର ଯଦି କାହା ସାଙ୍ଗରେ ମନ ମତାନ୍ତର ଥିଲା କି କାହା ସାଙ୍ଗରେ କଳି ଝଗଡ଼ା ହେଉଥିଲା, ସେସବୁକୁ ଆପଣ ଟିକେ ନିହାତି ଦେଖନ୍ତୁ। ନହେଲେ ଯଦି ଆପଣ ରାଗରେ କାହାକୁ କହୁଛନ୍ତି, ସିଏ ଆପଣଙ୍କ ପରିବାରର ହେଉ କି ଆପଣଙ୍କ ବିଜନେସ୍ ଡିଲ୍ ହେଉ କି ଯାହା ବି ହେଉ, ଯଦି ରାଗ ଛୋଟ ଛୋଟ କଥାକୁ ନେଇକି ଯଦି ଆପଣ ଧରିକି ରାଗିକିରି ଯଦି କିଛି କହିବେ, ଆପଣଙ୍କ ନିଜର ହିଁ ଅସୁବିଧା ହେବ, ନିଜ ଭିତରେ ହିଁ ରାଗ ସୃଷ୍ଟି ହେବ। ତେଣୁ ଆପଣ ପ୍ରଥମେ ସବୁବେଳେ ମନେ ରଖନ୍ତୁ, ଆପଣ ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ନିଶ୍ଚିତ କରନ୍ତୁ। ଶେଷରେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର କ'ଣ ରହୁଛି, ଆପଣଙ୍କର ଉପାୟ କ'ଣ ରହୁଛି। ଦେଖନ୍ତୁ, ଏସବୁ ଗ୍ରହମାନଙ୍କର ଚଳନ କମ୍ କରିବା ପାଇଁ କିଛି ପ୍ରତିକାର ରହୁଛି। ପ୍ରଥମତଃ ରାହୁଙ୍କର ନକାରାତ୍ମକ ପ୍ରଭାବକୁ କାଟିବା ପାଇଁ ଏବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିକୁ ଯଦି ସୁଧାରିବା ପାଇଁ ଚାହୁଁଛନ୍ତି, ନିଜେ କିଛି କରିବା ପାଇଁ ଚାହୁଁଛନ୍ତି, ମାନେ ଆର୍ଥିକ ଅନଟନରୁ ସୁଧାରିବା ପାଇଁ ଆପଣ କ'ଣ କରନ୍ତୁ, ବାବା କାଳଭୈରବଙ୍କ ଉପାସନା କରନ୍ତୁ। ଏବଂ ଦ୍ୱିତୀୟଟି ଆପଣଙ୍କର ରହୁଛି ମାନସିକ ଶାନ୍ତି ଏବଂ କ୍ୟାରିୟରରେ ଯଦି ଆପଣଙ୍କର ମାନେ ସ୍ଥିତି ଖରାପ ରହୁଛି, ସ୍ଥିରତା ଆଣିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ସବୁକିଛି ଆପଣଙ୍କର ଠିକ୍ ହେବ। ମାନେ ଏଇ ଯଦି ଆପଣ ଛୋଟ ଛୋଟ ଜିନିଷ ବା ପ୍ରତିକାର ଯଦି ଆପଣ କରୁଛନ୍ତି, ଦେଖିବେ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ସହଜ, ବହୁତ ସହଜମୟ ହେବ।